ପାଣ୍ଡିଆନଙ୍କ ମାଥିଲି ଗସ୍ତରେ ବିଜେଡି ପ୍ରାର୍ଥୀ ଓ କର୍ମୀଙ୍କୁ ଦେଲେ ଗୁରୁ ମନ୍ତ୍ର। ମାଲକାନଗିରି ଜିଲ୍ଲା ମାଥିଲିରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀକୁ ଦିନିକିଆ ଗସ୍ତରେ ଆସି ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପ୍ରଚାର କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଥିଲି ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ଏବଂ ମାଥିଲି ମିନି ଷ୍ଟାଡିୟମଠାରେ ଆୟୋଜନ ସାଧାରଣ ସଭା ସ୍ଥଳକୁ ସଡ଼କ ପଥରେ ଯାଇ ପହଞ୍ଚିଥିଲେ। ଏବଂ ଶ୍ରୀଯୁକ୍ତ ପାଣ୍ଡିଆନ ପହଞ୍ଚିବା ପରେ ଜିଲ୍ଲାର ବରିଷ୍ଠ କର୍ମୀମାନେ ଭବ୍ୟ ସ୍ୱାଗତ କରିବା ପରେ ଶ୍ରୀଯୁକ୍ତ ପାଣ୍ଡିଆନ ସିଧାସଳଖ ଲୋକଙ୍କ ଗହଳି ଭିତରକୁ ଯାଇ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ଯୁବକ ଯୁବତୀମାନଙ୍କ ସହ ହାତ ମିଶାଇ ସେଲ୍ଫି ନେଇଥିଲେ। ଏହି ସମୟରେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ସହ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଓ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ନାୟକ ସାଥିରେ ରହି ଲୋକଙ୍କୁ ଭୋଟ ଭିକ୍ଷା ପ୍ରାର୍ଥନା କରିଥିଲେ ଏବଂ ମଞ୍ଚ ଉପରକୁ ଯିବା ପରେ ବୀର ଶହୀଦ ମାଟିର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନମନ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିବସାଗର ଉନ୍ନତିକରଣ ପାଇଁ ଅର୍ଥ ମଞ୍ଜୁରୀ କରିବା ସହିତ ସପ୍ତଧାରା ଜଳସେଚନ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁରୀ, ଘରେ ଘରେ ସ୍ଥାନୀୟ ଜଳ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁରୀ, ଗୋବିନ୍ଦପାଲି ଜଗନ୍ନାଥ ମନ୍ଦିର ଉନ୍ନତିକରଣ ପାଇଁ ଅର୍ଥ ବରାଦ, ବଣ୍ଡାଘାଟି ସୀତାକୁଣ୍ଡର ଉନ୍ନତିକରଣ, ଖଇରପୁଟ ଇଷ୍ଟଦେବୀ ମା ଦାମଲଦେଇ ମନ୍ଦିର ଉନ୍ନତିକରଣ ସହିତ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ନୂତନ ଯୁକ୍ତ 2 କଲେଜ ଖୋଲିବା ଠାରୁ ଆରମ୍ଭ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁରୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କାମରେ କରି ଦେଖାନ୍ତି। ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାର୍ଯ୍ୟରେ ବିଶ୍ୱାସ କରନ୍ତି ବୋଲି ଶ୍ରୀଯୁକ୍ତ ପାଣ୍ଡିଆନ କହିଥିଲେ। ତାହା ସହିତ ମୁଖ୍ୟମନ୍ତ୍ରୀ ଯେକୌଣସି ଯୋଜନା ଓଡ଼ିଶାରେ ଆରମ୍ଭ କରନ୍ତି, ତାହା ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରନ୍ତି ବୋଲି କହିଥିଲେ ଶ୍ରୀଯୁକ୍ତ ପାଣ୍ଡିଆନ।
ଏଠି ଯେହେତୁ ସବୁ ବର୍ଗର ଯେଉଁ ବସବାସ କରୁଛନ୍ତି ମାଲକାନଗିରି ଜିଲ୍ଲାରେ, 14 କୋଟି ଆଦିବାସୀ ହେଉ କି ଓଡ଼ିଆ, ତେଲେଙ୍ଗାନା, ବେଙ୍ଗଲୀ, ସବୁ ସମସ୍ତଙ୍କୁ ନେଇକି ଏଠି ଆମେ ସାଧାରଣ ନିର୍ବାଚନ ଲଢ଼ିବାକୁ ଯାଉଛୁ। ସମସ୍ତ ବର୍ଗଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଯୋଜନା କରିଛନ୍ତି, ଏଠି ମନ୍ଦିର, ମସଜିଦ, ଚର୍ଚ୍ଚ, ପ୍ରତ୍ୟେକ କ୍ଲବ, ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ଧର୍ମ ଅନୁଷ୍ଠାନ, ସମସ୍ତଙ୍କୁ ସ୍ୱତନ୍ତ୍ର ବିକାଶ ପରିଷଦ ମାଧ୍ୟମରେ ହେଉ କି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ ହେଉ, ସ୍ପେଶାଲ ଡେଭଲପମେଣ୍ଟ ମାଧ୍ୟମରେ ହେଉ କି ଆମ ଓଡ଼ିଶା ନବୀନ ଓଡ଼ିଶାରେ ହେଉ, ଯେତେ ବି ସରକାରଙ୍କର ଯୋଜନା ଅଛି, ଆମ ସମସ୍ତ ବର୍ଗର ଲୋକଙ୍କୁ ନେଇକି ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ। ଏବଂ ସାଧାରଣ ଲୋକ ଯେଉଁଭଳି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ନିଶ୍ଚିତ ଭାବେ ଏ 2024 ସାଂସଦ ଏବଂ ଏମ୍ଏଲ୍ଏକୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ଯୋଡ଼ା ଶଙ୍ଖ।
ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।